ଶୁଣିବ?
ନିଶ୍ଚୟ ଶୁଣିବି।
ଶୁଣିବ ମୋ ଦୁଃଖର
ପଚାରୁଛି ଯେତେବେଳେ ଦୁଃଖ ହେଲେ ମଧ୍ୟ ଶୁଣିବାକୁ ପଡ଼ିବ।
ଶୁଣିବାକୁ
ଥରେ କହିକି ଦେଖ।
ତେବେ ଠିକ ଅଛି।
ତାହେଲେ କୁହ।
ମୁଁ ହେଉଛି ଏ ମଣିପୁର ରାଜ୍ୟର ରାଜନନ୍ଦିନୀ।
ହଁ।
ନାମ ମୋର ମଣିକର୍ଣ୍ଣିକା।
ତାହେଲେ ତୁମେ ଜଣେ ରାଜନନ୍ଦିନୀ, ଆଉ ତୁମ ନାଁ ହେଉଛି ମଣିକର୍ଣ୍ଣିକା।
ହଁ ବୀର। ଆଉ ସେ ଦୁର୍ଦ୍ଦାନ୍ତ ଲୋକଟା, ସେ ହେଉଛି ମୋ ରାଜ୍ୟର ସେନାପତି। ସିଏ ମୋ ପିତାଙ୍କୁ ଯୁଦ୍ଧରେ ପରାସ୍ତ କରି ରାଜ୍ୟ ଅଧିକାର କରିବାରେ ବସିଛି, ଆଉ ମୋତେ ତା ସ୍ତ୍ରୀ କରିବା ପାଇଁ ବାରମ୍ବାର ବାଧ୍ୟ କରୁଛି।
କି ତୁମେ ପଚାରୁଛ? ରାଜକୁମାରୀ, ତୁମେ କହୁଛ ଜନ୍ମ ତୁମକୁ ବଳପୂର୍ବକ ବଳାତ୍କାର କରିବା ପାଇଁ ଚାହୁଁଥିଲା, ସେ ଲୋକଟା ହେଉଛି ତୁମର ରାଜ୍ୟ ସେନାପତି ନା? ସେ ତୁମର ରାଜ୍ୟ ରକ୍ଷକ ନା? ଜଣେ ରାଜ୍ୟ ରକ୍ଷକ ଯଦି ଏମିତି ଘଟଣା ଚାଲିଛି, ତାହେଲେ ତ ଏ ଦୁନିଆରେ ବଞ୍ଚିବାର କୌଣସି ଅଧିକାର ନାହିଁ ରାଜକୁମାରୀ। ରାଜକୁମାରୀ, ମତେ ଯଦି ତୁମେ ଏ ଟିକେ କଥା ଆଗରୁ ଯଦି କହିପାରିବ, ତାହେଲେ ମୁଁ ତା ଯିବାକୁ ଦେବି ରାଜକୁମାରୀ। ଏ ଚନ୍ଦ୍ରମତୀରେ ଖୋଜି ବାହାର କରିକି ତାକୁ ମୃତ୍ୟୁଦଣ୍ଡ ନିଶ୍ଚୟ ଦଣ୍ଡିତ କରିଥାନ୍ତି। ନିଶ୍ଚୟ ରାଜକୁମାରୀ, ନିଶ୍ଚୟ। କିନ୍ତୁ ଗୋଟେ କଣ?
ବଡ଼ ହତଭାଗୀ ମୁଁ।
କୋଉ କଥା କୁହ ତୁମେ?
ଜନ୍ମଠାରୁ ମାକୁ ହରାଇଛି।
ଏ ଭଗବାନ, ତାମାନେ?
ମାର ସ୍ନେହ ମମତା କଣ କିଛି ଜାଣିନି।
ରାଜକୁମାରୀ,
ମୋ ପିତାଙ୍କୁ ମଧ୍ୟ ସେ ଦୁଷ୍ଟ ସେନାପତି ବନ୍ଦୀ କରି ବନ୍ଦୀଶାଳାରେ ରଖିଅଛି। ଏତେ ବଡ଼ ଦୁନିଆରେ ମୋର ସାହା ଭରସା ବୋଲି କେହି ନାହାନ୍ତି। ମୁଁ ସମ୍ପୂର୍ଣ୍ଣ ବେସାହାରା ହୋଇଯାଇଛି ବୀର, ମୁଁ ସମ୍ପୂର୍ଣ୍ଣ ବେସାହାରା ହୋଇଯାଇଛି।
କିଏ କହିଲା ମ? କିଏ କହିଲା ତୁମର ଏତେ ବଡ଼ ଦୁନିଆରେ ସାହା ଭରସା ବୋଲି କେହି ନାହିଁ? ରାଜକୁମାରୀ, ଏ ତୁମର ସୁନ୍ଦର ଚେହେରା, ଏ ରୂପ, ଏ ଯୌବନ, ଏ ସୁନ୍ଦର ଚେହେରା, ରୂପ ଯୌବନ ଦେଖି ତ ଯେ କେହି ପାଗଳ ହୋଇ ତୁମ ପଛରେ ଦୌଡ଼ି ଆସିବ ଆଉ ତୁମକୁ ସିଂହ ଭିକ୍ଷା କରି ରାଜରାଣୀ କରି ସାଥିରେ ନେଇଯିବ। ଏ ଦେଖୁନ, ଦେଖିଲ ତୁମର ଏ ମନ ପରମ ତୁମକୁ ଦେଇଛ ରବି।
ନାଇଁ।
ଆରେ ଆସ, ମୁଁ ତୁମକୁ ମୋର ହୃଦୟ କରିବାକୁ ଚାହେଁ ରାଜକୁମାରୀ।
ସେମିତି କୁହନି।
କଣ କାହିଁକି?
କାହିଁକି ନା
କାହିଁକି ନା?
ମୁଁ ପରା ଅନ୍ୟ କାହାର ହେଇସାରିଛି।
ମିଛ କହୁଛ ମ?
ଜଣକୁ ମୁଁ ଇହକାଳ ପରକାଳର ଦେବତା ବୋଲି ଭାବି ନେଇସାରିଛି।
ସେଇଟା ମଧ୍ୟ ମିଛ।
ଏଣୁ ମୋ ଠାରେ ଜମାରୁ ପ୍ରୀତି ଆଶା ରଖ ନାହିଁ। ବରଂ ଆପଣ ଏଠାରୁ ଫେରିଯିବା ବହୁତ ଭଲ।
ରାଜକୁମାରୀ, ମୁଁ ସିଧାସଳଖ ଆସି କହିଲି ଏ ମୁଁ ତୁମକୁ ଭଲ ପାଉଛି ଆଉ ଜୀବନ ସାଥୀ କରିବା ପାଇଁ ଚାହୁଁଛି, ସେଇଥିପାଇଁ ତୁମେ ମୋ ଠାରୁ ଚାଲିଯିବା ପାଇଁ ଏହା ତୁମର ଗୋଟିଏ ବାହାନା ନା? ଦେଖ,
ମୋ କଥାକୁ ବିଶ୍ୱାସ କର।
ଏ ମୁଁ ବୁଝିବା ପରିସ୍ଥିତି ବର୍ତ୍ତମାନ ନାହିଁ ମ। ଭଲ ଅଛି ଯେତେବେଳେ ସାଥୀ ନାରୀଗଣ ଏକା ଏମିତି ଚାଲିଛି କି? ଏ
ହେଲେ ମୁଁ ତୁମ କଥାରେ ଏକମତ ହେବିନି।
ଏତେ ଅଭିମାନ କରନି ମ। ଅଭିମାନ କରିବାଟା ଜମାରୁ ଭଲ ନୁହେଁ ରାଜକୁମାରୀ।
କହିଲ।
ଯଦି ବି ତୁମେ ଅଭିମାନ କରୁଛ, ତାହେଲେ ନିଜକୁ ମାନ ଭାଙ୍ଗିବାକୁ ଟିକେ ସମୟ ଲାଗିବନି ରାଜକୁମାରୀ, ଟିକେ ସମୟ ଲାଗିବନି।
କଣ?
ଆରେ ଆସ, ମୁଁ ତୁମକୁ ମୋ ହୃଦୟରେ ଜାଗା ଦେଇଛି ଯେତେବେଳେ ରାଜରାଣୀ କରିକି ନିଶ୍ଚୟ ରଖିବି।
ନାଇଁ ନାଇଁ। କହିଲ।
ଏ ଚନ୍ଦ୍ରଭାଗା କୂଳେ ଦେଖା ହେଲେ ଚାହୁଁଛ, ଯଦି କେବେ ଚାହୁଁଛ ଆଖିରେ ହାଣି ଦଉଛ ମ, ଆଖିରେ ହାଣି ଦଉଛ।
କଣ?
ଆରେ ଆସ।
କହିଲ। ଆରେ କହିଲ ତ ମୁଁ ତୁମ କଥା
ସତରେ ମୁଁ ଚାଲିଯିବି ନାଇଁ ମା। ଆରେ ଆସ, ମନ ଦେଶ ମାନିନି ତ ଆଉ ମନ କର। ଦୂରେ ଦୂରେ ରହି ମୋର ହୃଦୟକୁ ଦହନ। ମନ ଦେଶ ମାନିନି ତ ଆଉ ମନ କର। ଦୂରେ ଦୂରେ ରହି ମୋର ହୃଦୟକୁ ଦହନ।
କହିଲି ପରା, ଏଠୁ ଯିବ ନା ନାହିଁ? ଯେତେ ଶୀଘ୍ର ପାରୁଛ ସେତେ ଶୀଘ୍ର ଜାଗା ଛାଡ଼ି ଚାଲିଯାଅ। ଭଲରେ ଭଲରେ ଏଠୁ ଯିବ ନା ନାହିଁ? କହିଲି ପରା, ଯେତେ ଶୀଘ୍ର ପାରୁଛ ସେତେ ଶୀଘ୍ର ଜାଗା ଛାଡ଼ି ଚାଲିଯାଅ।
ଏମିତି ଏକା ଏକା ଚାଲିଯିବି ନାହିଁ ମା। ଆରେ ମୋ ମନ କହିଲେ ତୁହି ଯାଇ। ଆରେ ମୋ ମନ କହିଲେ ତୁହି ଯାଇ। ତାରାକୁ ଚାନ୍ଦ ତାରା ଆଣି ଯାଇ ତୋତେ। ସବୁଆଡ଼େ ଖୋଜିବି ଚାନ୍ଦ ପାଖିକି ପଚାରନ୍ତି। ତାରାକୁ ତୁଟିକି ମନ ଆରେ ପ୍ରାଣ ଅଛି।
ତୁମ ବାରମ୍ବାର ମନା କରିବା ସତ୍ତ୍ୱେ ମଧ୍ୟ ମୋ କଥା ବୁଝୁନ କାହିଁକି? ଭଲରେ ଭଲରେ ଏଠୁ ଯିବ ନା ଧକ୍କା ମାରି ଏଠୁ ବାହାର
ଚାଲିଯିବି ରାଜକୁମାରୀ, ଚାଲିଯିବି। ଭଲ ପାଉଛି ବୋଲି ଏମିତି ଜୋର ଜବରଦସ୍ତ ଅଛି, କିନ୍ତୁ ରାଜକୁମାରୀ, ମୋର ମନରେ ସେମିତି କିଛି ଉଦ୍ଦେଶ୍ୟ ନୁହଁ। ତୁମେ ଯେତେବେଳେ ଭଲ ପାଉନ, ତାହେଲେ ଏମିତି ଜୋର ଜବରଦସ୍ତ ପ୍ରେମ ହାସଲ କରିବି କାହିଁକି ରାଜକୁମାରୀ?
ପାରୁଛ ସେତେ ଶୀଘ୍ର ଚାଲିଯାଅ।
ଭଲ ପାଇବା କେବେ ଏକତରଫା ହୁଏନି ରାଜକୁମାରୀ। ଯଦି ପରସ୍ପରର ମନ ମିଶେ, ତାକୁ ହିଁ ଭଲ ପାଇବା କୁହାଯାଏ। ଯେତେବେଳେ ତୁମେ ମୋତେ ଭଲ ପାଉନ,
ମୋ କହିବା ଅନୁସାରେ ତୁମେ ଏଠୁ ଯାଉଛ ନା ନାହିଁ?
ଚାଲିଯିବି ରାଜକୁମାରୀ, କିନ୍ତୁ ଯିବା ପୂର୍ବରୁ ମୁଁ ତୁମକୁ ଗୋଟେ କଥା କହିଯାଉଛି।
ମୁଁ ତୁମ କଥା
ଶୁଣିବାକୁ ପଡ଼ିବ ରାଜକୁମାରୀ। ନ ଶୁଣିବା ମଧ୍ୟ ନିଶ୍ଚୟ ମୁଁ କହିବି। ତାହେଲେ ଶୁଣ ରାଜକୁମାରୀ, ତୁମେ ଯାହାକୁ ଇହକାଳ ପରକାଳ ଦେବତା ଭାବି ନିଜର ପତ୍ନୀ ରୂପେ ଗ୍ରହଣ କରିଛ, ଯାହାକୁ ନିଜର ଜୀବନ ସାଥୀ ରୂପେ ବାଛି ନେଇଛ, ତାହେଲେ ସେ ଦୁର୍ଦାନ୍ତ ଲୋକଟା ତୁମକୁ ବଳପୂର୍ବକ ବଳାତ୍କାର କରିଥିଲା। ସେ ସମୟରେ ତୁମର ସେ ଜୀବନ ସାଥୀ, ତୁମର ସେ ମନର ମଣିଷ ଗଲା କୁଆଡ଼େ? କହିପାରିବ ରାଜକୁମାରୀ, ଯେ ପ୍ରକୃତ ବିପଦ ସମୟରେ ଅନ୍ୟ ଜଣକୁ ସାହାଯ୍ୟର ହାତ ଲମ୍ବାଇଥାଏ ନା, ସେ ହେଉଛି ପ୍ରକୃତ ବନ୍ଧୁ। ଓ ସେ ବନ୍ଧୁ ଜଣକ ସିଏ ନେମ, ସେ ତୁମର ଅସଲ ମଣିଷ ନେମ। କହିବ ରାଜକୁମାରୀ? ନାହିଁ ନାଇଁ ରାଜକୁମାରୀ, ନାହିଁ। ଏ ମୋ ପ୍ରଶ୍ନର ଉତ୍ତର ତୁମ ପାଖରେ ନାହିଁ ଲୋ। ତାହେଲେ ଠିକ ଅଛି ରାଜକୁମାରୀ, ମୁଁ ଏମିତି ଜାଗାରେ ପ୍ରେମ ହାସଲ କରିବୁନି ରାଜକୁମାରୀ। ତୁମ ମନ ଯଦି ମୋ ମନ ସହିତ ମିଶୁନି, ତାହେଲେ ମୁଁ ନିଶ୍ଚୟ ଚାଲିଯିବି। କିନ୍ତୁ ରାଜକୁମାରୀ, ଜୀବନଠୁ ଅଧିକା ଭଲ ପାଉଛି ଆଉ ଭଲ ପାଇବା ପାଖରେ ଆଜି ବିଜୟ ହାରିଯାଇଛି ଲୋ। ଯଦି କେଉଁ ଦେବତା କିଛି ଭୁଲ କରିଥାଏ ରାଜକୁମାରୀ, ତାହେଲେ ଏ ବିଷୟକୁ ତୁମେ କ୍ଷମା କରିଦେବ। ଆଉ ଦେଖ, ସବୁଦିନ ପାଇଁ ଚାଲି ଯାଉଛି, କିନ୍ତୁ କେବେ ଯଦି କୋଉଠି ଦେଖା ହୁଏ, ତାହେଲେ ମତେ ମୁହଁ ଭାଙ୍ଗି ଚାଲିଯିବ ରାଜକୁମାରୀ। କାହିଁକି ମୁଁ ଜୀବନଠୁ ଅଧିକ ତୁମକୁ ଭଲ ପାଉଛି, ଦେଖି ମୁଁ ସହିପାରିବିନି ରାଜକୁମାରୀ। ମତେ କ୍ଷମା କରିଦିଅ। ମୁଁ ଯାଉଛି। ତୁମେ ଯାହାକୁ ଭଲ ପାଉଛ, ଯାହାକୁ ଜୀବନ ସାଥୀ ପାଇଁ ବାଛି ନେଇଛ, ତା ସହିତ ତୁମେ ଖୁସିରେ ରୁହ। ଆଜି ଏ ବିଷୟଟା ଭଲ ପାଇବା କରି ଭୁଲି ଯାଇ ସବୁଦିନ ପାଇଁ ଚାଲି ଯାଉଛି ରାଜକୁମାରୀ, ସବୁଦିନ ପାଇଁ ଚାଲି ଯାଉଛି। ଏ ବିଷୟ ହରିଗଲା।